Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୁଗ ଆଉ ବଣ୍ଟ ଫ୍ରାଏ କରିବି। ଦେଖନ୍ତୁ, ମୁଁ ଏକୁ ଗୋଟାଏ ଦିନ ପୁରା ବତୁରେଇ ରଖିଥିଲି। ରାତିରେ ଗୋଟେ କପଡ଼ା ବାନ୍ଧି ରଖିଥିଲି। ସକାଳକୁ ପୁରା ଗଜା ବାହାରି ଯାଇଛି। ଏବେ ମୁଁ ଏକୁ ବଏଲ୍ କରିବି, ତାପରେ ଫ୍ରାଏ କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇଥିଲି। ଏବେ ଚାଲନ୍ତୁ ସେ ଗଜା ଆମେ ବଏଲ୍ କରିନେବା। ଗୋଟେ ସିଟି ମାରିଲା, ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଗୋଟେ ଗ୍ଲାସରେ ପାଣି ଦେଇଦେଇଛି। ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ହଳଦୀ ଦେଇଦେବା ଅଳ୍ପ ଟିକେ। ଏବେ ଆମର ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ମୁଗକୁ ଆଉ ବଣ୍ଟକୁ ବଏଲ୍ କରିନେଇଛି। ଦେଖନ୍ତୁ, ସିଝି ଯାଇଛି ବି। ଆଉ ମୁଁ ଗୋଟେ ଚଲାରେ ରଖିଥିଲି ପାଣି ନିଙ୍ଗିଡ଼ିବା ପାଇଁ। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ତେଲ ପ୍ରଥମରୁ ଗ୍ୟାସ୍ ଅନ୍ କରିଦେଲି, ପ୍ୟାନ୍ ବସେଇ ନେଇଛି, ତେଲ ପକାଇ ଦେଇଛି ସେଥିରେ। ତେଲ ଆମ ଗରମ ହେଲା ପରେ ଆମେ ସେଥିରେ ଜିରା ଦେବା। ଏବେ ତେଲ ଗରମ ହେଲାଣି, ସେଥିରେ ଆମେ ଜିରା ପକାଇବା ଅଧ ଚାମଚ। ଏବେ ଚାଲନ୍ତୁ କଞ୍ଚା ଲଙ୍କା ଆମେ ଗୋଟେ ନେଇଛି, ତାକୁ ଛୋଟ କାଟି ତାକୁ ପକାଇ ନେବା। ଆଉ ପିଆଜକୁ କାଟି ଛୋଟ କରି, ଯେତେ କାଟିବେ ଛୋଟ ଛୋଟ କାଟିବେ। ଆମ ପିଆଜ ଧୀରେ ଧୀରେ ଫ୍ରାଏ ହେଇ ଆସୁଛି, କଲର୍ ଚେଞ୍ଜ ହେଇଯାଉଛି। ଏବେ ଚାଲନ୍ତୁ ଆମେ ଏଥିରେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ଭଲସେ ମୁଁ ଧୋଇ ନେଇଛି। ତାକୁ ମୁଁ ସିଜରରେ ଛୋଟ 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 କରି କୁଚି କୁଚି କରି କାଟି ନେବା ଏଇଭଳି ଭାବେ। ଏକୁ ଫ୍ରାଏ କରିଦେବା। ଏବେ ଆମେ ପିଆଜ ଭାଜି ହେଲାଣି, ଚାଲନ୍ତୁ ଆମେ ଗଜାକୁ ପକେଇ ନେବା। ଏଥିରେ ଫ୍ରାଏ କରିଥିଲି ମୁଗ ଆଉ ବଣ୍ଟକୁ। ଏବେ ଚାଲନ୍ତୁ ଭଲସେ ମିଶାଇ ନେବା, ଫ୍ରାଏ କରିବା ଭଲସେ। ଫ୍ରାଏ ହେଇଗଲାଣି, ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ମୁଗ ବଣ୍ଟ ଗଜା ଫ୍ରାଏ ରେଡ଼ି। ଆପଣମାନେ ମୁଢ଼ିରେ ଖାଇପାରିବେ, ଯେକୌଣସି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଢ଼ିରେ କେମିତି ଆମେ ଖାଇବା। ମୁଁ ମୁଢ଼ି ନେଇଥିଲି ବାଉଲରେ, ଷ୍ଟିଲ୍ ବାଉଲରେ। ଏବେ ସେଥିରେ ଆମେ ଦେଇଦେବା ଗଜା ଫ୍ରାଏକୁ। ଏବେ ଦେଇଦେଇଛି, ଏକୁ ଭଲସେ ମିଶାଇ ନେବା। ଏଭଳି ଘରେ ଖାଇବେ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଦେଖନ୍ତୁ, ପୁରା ରେଡ଼ି। ଆପଣ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ପକାଇ ପାରିବେ ଆଉ କିଛି। ଆପଣମାନେ ଏବେ ରେଡ଼ି। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।